ଆମର ଯେଉଁ କାଠମାଣ୍ଡୁ ନେପାଳରେ ହେଉଥିଲା 55 Asian body building and sports physique, ଯେଉଁଥିରେ ମୁଁ ସ୍ୱର୍ଣ୍ଣ ଆଣିକି ଦେଇଛି। ତ ମୁଁ ଯାଇକି ବାହାରେ ମୋ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଛି ଆଉ ମୁଁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି। ସୋ ଆ ପଛରେ ମୋର ବହୁତ ବଡ଼ ଭାଇମାନେ, ମୋ ଫ୍ୟାମିଲି, ବହୁତ ସାଙ୍ଗସାଥିମାନେ ସପୋର୍ଟ କରିଛନ୍ତି। ସୋ ଏଇଟା ହେଉଛି ଗୋଟେ ବିଗ୍ ଆଚିଭମେଣ୍ଟ, କାହିଁକିନା ମୁଁ ପ୍ରଥମ ଓଡ଼ିଆ ଯିଏ ଫାଷ୍ଟ ଥର ଏସିଆରୁ ଗୋଲ୍ଡ ମେଡାଲ ଜିତିଛି। ଆଣ୍ଡ ଆ ଦେହରେ ମୋର ବହୁତ ହାତ ରହିଛି। ମୋ ଅର୍ଦ୍ଧାଙ୍ଗିନୀ ପ୍ରିୟଦର୍ଶୀ ଅମିତ ଭୂୟାଁ, ତ ମୋ ମିସେସ୍ ଆଉ ମୋ ଫ୍ୟାମିଲି, ଇଏ ମୋ ଝିଅ। So thank you so much ଓଡ଼ିଶାବାସୀ, ମୋ ଯାଜପୁରବାସୀ, ଆଉ ଏତେ ଭଲ ପାଇବା ସପୋର୍ଟ ଦେଇଥିବାରୁ ବହୁତ ଖୁସି ମିଳିଛି। Thank you so much. ଜୟ ଜଗନ୍ନାଥ। ଆମ ଲାଇଫରେ ବହୁତ ସଂଘର୍ଷ ଅଛି, ଯୋଉ ମୁଁ ଏଠି ଏଇ ଜିନିଷ ଆଚିଭ୍ କରିଛି, 15 ବର୍ଷ ଲାଗିଗଲା। ତ ସବୁ ଜିନିଷ ମୁଁ ଡେସ୍କ୍ରାଇବ୍ କରିପାରିବିନି। ସୋ ଏତିକି ଜାଣିଥାନ୍ତୁ, ବହୁତ ସଂଘର୍ଷ ପରେ ମୋତେ ମେଡାଲ ଆଚିଭ୍ କରିପାରିଛି।
ଅମିତ ଭୂୟାଁ ତ ଛୋଟ ବେଳୁ ବାପା ବହୁତ ଦୁଃଖ କଷ୍ଟ କରିଛି। ଆଉ ସେ ଦୁଃଖ କଷ୍ଟ କରିକି ସେ ବଡି କରିଛି, ବହୁତ ପରିଶ୍ରମ କରିଛି। ଆଉ ତା ଦୁଃଖ ତ ସେ ଘର ନଥିଲା, ଖାଇବାକୁ ନଥିଲା, ବହୁତ ପରିଶ୍ରମ କରିଛି ଆଉ ଦୁଃଖ ବହୁତ ସହିଛି। ତାପରେ ଏବେ ବାହାଘର ହେଲା। ବାହାଘର ହେଲା ପରେ ତ ଜିମ୍ କରିଥିଲା। ଜିମ୍ରେ ନିଜେ ଫେର ସେ ଜିମ୍ ସବୁ ପାର୍ଟନର ନେଇ କରିଛନ୍ତି। ତାପରେ ପରିଶ୍ରମ କରିଛି ବାପା, ଆଉ ବହୁତ ଦୁଃଖରେ ବଢ଼ିଛି। ଯାହା ପରିଶ୍ରମ ଫଳ ଭଗବାନ ଯାହା କଷ୍ଟ କରି ପାଇଛି ଆଉ।
ଅମିତ ଜଣେ ଗରିବ ପିଲା। ତାଙ୍କ ବାପା ଜଣେ ଅକ୍ଷମ ଲୋକ। ସେ ଏଠି ଚାଷବାସ କରି ଚଳୁଥିଲେ। ଇଏ ତିନି ଚାରି ଭାଇ ପିଲାଦିନେ ବହୁତ ହଇରାଣ ହେଇକି ଏଠି ସେ ରହୁଥିଲେ ଏବଂ ସେ ଖାଇବା ପାଇଁ ବି ଦିନେ ଦିନେ ହଇରାଣ ବି ହେଇଛନ୍ତି। ତାର ମା ଏଠି ଅଛି। ସେ ଭୁବନେଶ୍ୱରକୁ ଖାଦ୍ୟ ଅନ୍ୱେଷଣରେ ଯାଇଥିଲା। ତେଣୁ ସେ ଏଠି ପିଲାଦିନେ ବି ବହୁତ ଦୌଡ଼ା ଦୌଡ଼ି କସରତ କରିଛି ଏବଂ ଯୁବକମାନଙ୍କ ଭିତରେ ସେ ଗୋଟେ ପରିଚୟ ସୃଷ୍ଟି କରିଛି ଯେ କି ଆଜି ସେ ଏସିଆ କପ୍ ପାଇଛି। ସାରା ରାଜ୍ୟରେ ତାର ନାଁ ଉପରକୁ ଯାଇଛି। ଆମ ଗାଁ ନାଁ, ଆମ ପଞ୍ଚାୟତ ନାଁ, ଆମ ପଞ୍ଚାୟତ ହେଉଛି ମହାସାଗର ଗ୍ରାମ ପଞ୍ଚାୟତ, କଲାପୁର ଗ୍ରାମ। ଯାହା ହଉ, ଏମାନେ ସେ ଅମିତ ଆମର ବହୁତ ନାଁକୁ ନେଇକି ଆମ ଗ୍ରାମର ନାମକୁ ଆମକୁ ଗର୍ବିତ ଲାଗୁଛି ଏବଂ ଖୁସି ଆନନ୍ଦରେ ଆମେ ଆଜି ସମସ୍ତେ ବିଭୋର।
ଫାଷ୍ଟ ଅଫ୍ ଅଲ୍ ତ ମୁଁ ଅମିତ ଭାଇଙ୍କୁ କଂଗ୍ରାଚୁଲେସନ୍ ଜଣେଇବି ଗୋଲ୍ଡ ମେଡ଼ାଲ ଜିତିବାରୁ। ତ ସେ ଆମ ପାଇଁ ଗୋଟେ ବଡ଼ ପ୍ରେରଣା ହେଇଛନ୍ତି। ଏତେ ବଡ଼ ଷ୍ଟେଜକୁ ଯାଇକି ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ତ ସେଥିପାଇଁ ଆମେ ସବୁ ପିଲା ସବୁ ବହୁତ ଖୁସି ଅଛୁ। ବହୁତ ପିଲା ବି ଆମକୁ ବହୁତ ଆଡ଼ୁ ଫୋନ୍ କରିକି କହୁଛନ୍ତି କି ତମ ଭାଇ ଜିତିଛନ୍ତି, ଇଏ କରିଛନ୍ତି, ଇଏ ସିଏ। ବହୁତ ଭଲ ଲାଗୁଛି। ସବୁ ପିଲା ଷ୍ଟାଟସ୍ ଦେଉଛନ୍ତି, ଫେସବୁକ୍ରେ ବି ଆସୁଛି, ହ୍ୱାଟ୍ସଆପ୍ରେ ସବୁ ପକାଉଛନ୍ତି। ମାନେ ଏମିତି ଫିଲିଂ ଲାଗୁଛି ଆପଣ କହିପାରିବେନି। ବହୁତ ବହୁତ ଭଲ ଲାଗୁଛି।